ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଯେମିତିକି ଆପଣମାନେ ପ୍ରାୟ ସମସ୍ତେ ଜାଣିସାରିବେନି, 19 ତାରିଖ ଆଉ 20 ତାରିଖରେ ଭୁବନେଶ୍ୱର ଆଉ ବାଲେଶ୍ୱରରେ ଅଡ଼ିସନ୍ ଅଛି। ଭୁବନେଶ୍ୱରରେ ଅଛି 20 ତାରିଖରେ, ବାଲେଶ୍ୱରରେ ଅଛି 19 ତାରିଖରେ। ଟିକେ ଡାନ୍ସ ଟିକେ ଆକ୍ଟିଂ ଆଉ ସିଙ୍ଗିଂ ଅଡ଼ିସନ୍। ମୁଁ ବି ନମିତା ଅଗ୍ରୱାଲ ହେବି ସିଦ୍ଧାର୍ଥ ଟିଭିର ଭିଡ଼ିଓ। ମୁଁ ଏଇଥିପାଇଁ କରୁଛି, ବହୁତ ସାରା ପିଲା ନୂଆ ଅଛନ୍ତି, ଜାଣିନାହାନ୍ତି ଅଡ଼ିସନ୍ କେମିତି ଦିଆ ହୁଏ। ବହୁତ ସାରା ଫୋନ୍ କରିକି ମୋତେ ପଚାରୁଛନ୍ତି, ଟିକେ ଡିଟେଲିଂରେ କୁହନ୍ତୁ, ଆମେ ଜାଣିପାରୁନୁ କ'ଣ ନେଇକି ଯିବୁ। ପୁରୁଣା ପିଲା ଯେଉଁମାନେ ଅଲରେଡ଼ି ଥରେ ଦୁଇଥର ଦେଇଛନ୍ତି ଜାଣିଛନ୍ତି, ବଟ୍ ଇଏ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ପୁରା ନୂଆ, ଟୋଟାଲି ଅଡ଼ିସନ୍ କେବେ ଦେଇନାହାନ୍ତି, କେମିତି ପ୍ରିପେୟାର ହେବେ, କ'ଣ ହେବେ, କ'ଣ ନେଇକି ଯିବେ, ଏ ମତେ ପଚାରି ପାରିବେ, ଡାଇରେକ୍ଟ କଲ୍ କରିକି ପଚାରି ପାରିବେ, ଓନ୍ଲି ଏଜୁକେସନ୍ ରିଲେଟେଡ୍। ଚାଲନ୍ତୁ ଏବେ ଡିଟେଲ୍ସ କଥା ହେବା। 19 ତାରିଖରେ ଯେଉଁ ଅଡ଼ିସନ୍ ଅଛି କୋଉଠି ନା ବାଲେଶ୍ୱର ଅଛି ଅଡ଼ିସନ୍, ଟିକେ ଡାନ୍ସ ଟିକେ ଆକ୍ଟିଂ। 19 ନଭେମ୍ବର 2023, 19 ତାରିଖରେ ବାଲେଶ୍ୱର ଅଡ଼ିସନ୍, ବ୍ରିଟ୍ କଲ୍ୟାଣ ମଣ୍ଡପ, ରାଜା ବଗିଚା। ହଁ ଆଜ୍ଞା, ବ୍ରିଟ୍ କଲ୍ୟାଣ ମଣ୍ଡପ, ରାଜା ବଗିଚା, ସେଇଠି ଅଡ଼ିସନ୍ ଅଛି। ବୟସ 7 ବର୍ଷରୁ 25 ବର୍ଷ ଭିତରେ ପିଲାମାନେ ଦେଇପାରିବେ, ମେଲ୍ ଫିମେଲ୍ ବୋଥ୍ ଦେଇପାରିବେ। ଟିକେ ଡାନ୍ସ ଟିକେ ଆକ୍ଟିଂ 7 ବର୍ଷରୁ 25 ଏଜ୍ ଭିତରେ ଦେଇପାରିବେ। ସକାଳ 9ଟାରୁ 5ଟା ଭିତରେ ଅଡ଼ିସନ୍ ହବ। ତ ଡେଫିନେଟଲି ଆପଣ ସକାଳ 9ଟା ମାନେ ଯେତେ ଶୀଘ୍ର ପହଞ୍ଚିବେ ସେତେ ଶୀଘ୍ର ସୁବିଧା ହବ। କ'ଣ କାହିଁକିନା ବହୁତ ସାରା ପିଲା କ୍ୱେଶ୍ଚନ୍ ପଚାରୁଥିଲେ କି ଆମେ ଯିବୁ ସେଠି କ'ଣ ଆମକୁ ପଇସା ଦେବା ପାଇଁ ପଡ଼ିବ, କ'ଣ ରେଜିଷ୍ଟ୍ରେସନ କିଛି ଚାର୍ଜେସ୍ ଅଛି? ଯେହେତୁ ନୂଆ ପିଲା ଏ କଥା ଜାଣିନାହାନ୍ତି, କିଛି ରେଜିଷ୍ଟ୍ରେସନ କିଛି ଚାର୍ଜେସ୍ ନାହିଁ। କିନ୍ତୁ ଆପଣ ଶୀଘ୍ର ଯାଇକି ସେଠି ଆପଣ ଆଧାର କାର୍ଡ ଗୋଟେ ଜେରକ୍ସ ଆପଣ ନେଇକି ଯାଇଥିବେ, ତା ସହିତ ଗୋଟେ ପୋଷ୍ଟ କାର୍ଡ ସାଇଜ ଫଟୋ ନେଇକି ଯାଇଥିବେ, କଲର ଫଟୋ ଗୋଟେ ନେଇକି ଯାଇଥିବେ। ଫର୍ମ ଦେବେ ସେମାନେ, ଫର୍ମ ଫିଲଅପ୍ କରିକି ଫର୍ମ ଆପଣ ସେଠି ତାଙ୍କୁ ସବମିଟ୍ କରିବେ। ସେମାନେ ଗୋଟେ ଟୋକନ ଦେବେ, ସେଠି ନମ୍ବର ଥିବ, ନମ୍ବର ହିସାବରେ ଆପଣ ସେଠି ଯାଇକି ଅଡ଼ିସନ୍ ଦେବେ। ଏଇ ହିସାବରେ ପ୍ରିପେୟାର ହେଇଥିବେ। ଘରୁ ଭଲସେ ନିଜର ଗୋଟେ ଦିଟା ଭଲ ଡାନ୍ସ ଭିଡ଼ିଓ ପ୍ରିପେୟାର ହେଇକି ଆସିଥିବେ। ଯଦି ଡାନ୍ସର ତ ଅଧିକା ଡାନ୍ସ ଜାଣିଥିବେ, ଯଦି ନୂଆ ପୁରା ଠିକ୍ ଅଛି, ଗୋଟେ ଦିଟା ତିନିଟା ଭଲସେ ଟିକେ ପ୍ରିପେୟାର ହେଇଥିବେ। ତା ସହିତ ଆକ୍ଟିଂ ବି ସେଇଭଳିଆ ଗୋଟେ ଦିଟା ଭଲ ମନୋଲୋଗ ପ୍ରିପେୟାର ହେଇକି ଆସିଥିବେ। ଟୋକନ ନେଇକି ସେଠି ୱେଟ୍ କରିବେ, ଯେତେବେଳେ ଆପଣଙ୍କ ନମ୍ବର ଆସିବ ସେମାନେ ଆପଣଙ୍କୁ ଡାକିବେ, ଆପଣ ସେଠି ଯାଇକି ଅଡ଼ିସନ୍ ଦେଇପାରିବେ। ଇଏ ହେଲା ବାଲେଶ୍ୱର ଅଡ଼ିସନ୍ କଥା। କିଛି ଟେନସନ୍ ନେବାର ନାହିଁ। ଯଦି ନୂଆ ଅଡ଼ିସନ୍ ମାଇଣ୍ଡରେ ଆଣନ୍ତୁନି ମୁଁ କଟିଯିବି, ମୁଁ ପାଇଯିବି କି କ'ଣ ହବ, ଏ କଥା ମାଇଣ୍ଡରୁ ବାହାର କରିଦିଅନ୍ତୁ। ଦେଖନ୍ତୁ ସେଠି କେତେ ନୂଆ ପିଲା ଆସିଛନ୍ତି, କିଏ କିଏ ଆଗରୁ ଆସିଥିଲେ ତାଙ୍କ ସହିତ କଥା ହୁଅନ୍ତୁ, କିଏ କିଏ କାମ ପାଇଁ କେତେ ପ୍ରିପେୟାର ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ, ଆଉ ଜାଣନ୍ତୁ ଏ କାମ ପାଇଁ ପ୍ରିପାରେସନ୍ ନିହାତି ଦରକାର। ଆପଣଙ୍କ ଆଖପାଖରେ କୋଉଠି ଶିଖନ୍ତୁ ଏ ବିଷୟରେ, ଯଦି ଡାନ୍ସ ଶିଖନ୍ତୁ, ଯଦି ସିଙ୍ଗିଂରେ ଇଣ୍ଟରେଷ୍ଟ ଅଛି, ଯୋଉଥିରେ ଇଣ୍ଟରେଷ୍ଟ ଆପଣଙ୍କର ଅଛି, ଡେଫିନେଟଲି ସେ କାମକୁ ଶିଖନ୍ତୁ, ଡେଫିନେଟଲି ଆସନ୍ତୁ ଅଡ଼ିସନ୍ ଦେବା ପାଇଁ। ତା ସହିତ ଆହୁରି ଗୋଟେ କ୍ୱେଶ୍ଚନ୍ ପ୍ରାୟ ପିଲାମାନେ ପଚାରନ୍ତି କି ଆମେ ଧରକ ଆମର ଏମିତି କିଛି ପରଫର୍ମାନ୍ସ ଅଛି ଯୋଉଥିରେ ଆମର କଷ୍ଟ୍ୟୁମ୍ ଦରକାର ହବ, ବିନା କଷ୍ଟ୍ୟୁମ୍ରେ ଆମେ କରିପାରିବୁ, ସେଠି ଆମକୁ କଷ୍ଟ୍ୟୁମ୍ ଦେବେ କି? ବହୁତ ଜଣ ଏମିତି ପଚାରିବେ, ସେଠି ଆମକୁ ମେକଅପ୍ କରେଇଦେବେ କି? Makeup room, green room provide କରିବେ କି? ନାଇଁ ଆଜ୍ଞା, ସେଠି ନା କିଛି ମେକଅପ୍ ରୁମ୍ ଦେବେ ଆପଣଙ୍କୁ, ନା କିଛି ମେକଅପ୍ ଦେବେ, ନା କିଛି କଷ୍ଟ୍ୟୁମ୍ ଦେବେ। ପ୍ରଥମେ ଯୋଉ ଅଡ଼ିସନକୁ ଆସିବେ, ଏଇ ଯୋଉ ଅଡ଼ିସନକୁ, ଏଥିରେ ଆପଣ ନିଜେ ପ୍ରିପେୟାର ହେଇକି ଆସିବେ, ନିଜେ ଘରୁ ମେକଅପ୍ ହେଇକି ଆସିବେ, କଷ୍ଟ୍ୟୁମ୍ ଯଦି ଆପଣଙ୍କ କ୍ୟାରେକ୍ଟର ଅନୁସାରେ ଆପଣ ଘରୁ ନିଜେ ପ୍ରିପେୟାର ହେଇକି ଆସିଥିବେ, ନିଜେ ପିନ୍ଧିକି ଆସିଥିବେ। ସେଠି କିଛି ଆପଣଙ୍କୁ ରୁମ୍ ମିଳିବନି। ଆପଣ ଏଠି ସିଲେକ୍ଟ ହେଲେ ଆଗକୁ ଗଲେ ଯେତେବେଳେ ଆପଣ ତାଙ୍କର ରାଉଣ୍ଡରେ ରହିବେ, ଟିମ୍ରେ ରହିବେ, ସେଠି ଆପଣଙ୍କୁ ସେମାନେ ଆପଣଙ୍କର ଫଟୋସୁଟ୍ ବି ସେମାନେ କରେଇଦେବେ, ତା ସହିତ ମେକଅପ୍ ବି ଦେବେ, କଷ୍ଟ୍ୟୁମ୍ ବି ଦେବେ ଅଲଗା ଅଲଗା କ୍ୟାରେକ୍ଟର ଅନୁସାରେ। ତା ସହିତ ସେମାନେ ଆପଣଙ୍କୁ ମେଣ୍ଟର ବି ପ୍ରୋଭାଇଡ କରିବେ, ଯିଏ ଆପଣଙ୍କୁ ଶିଖେଇବେ, ଡାନ୍ସ ଶିଖେଇବେ, ଆକ୍ଟିଂ ଶିଖେଇବେ। ଏମିତି ବହୁତ ସାରା ପ୍ରୋସେସ ଆଗକୁ ହେଲେ ଜାଣିବେ। କିନ୍ତୁ ପ୍ରଥମ ଯୋଉ ଫାର୍ଷ୍ଟ ଅଡ଼ିସନ୍ ଅଛି, ଫାର୍ଷ୍ଟ ଅଡ଼ିସନରେ ଆପଣଙ୍କୁ ସେମାନେ କିଛି ଦେବେନି, ଖାଲି ସେମାନେ ଆପଣଙ୍କୁ ଦେଖିବେ ଆପଣ ଏ ଯୋଉ କାମ ପାଇଁ ଅଡ଼ିସନ୍ ହେଉଛି ସେ କାମ ଆପଣ କରିପାରୁଛନ୍ତି କି ନାହିଁ, ଆପଣ ଡାନ୍ସ କରିପାରୁଛନ୍ତି କି ନାହିଁ, ଆପଣ ଆକ୍ଟିଂ କରିପାରୁଛନ୍ତି କି ନାହିଁ, ଆପଣଙ୍କ ଭିତରେ କନଫିଡେନ୍ସ ଅଛି କି ନାହିଁ, ଶିଖିବା ଇଚ୍ଛା ଶକ୍ତି ଅଛି କି ନାହିଁ। କାହିଁକିନା ବହୁତ ଜଣ ଜଜ୍ ବେଳେବେଳେ ଏମିତି ଥାଆନ୍ତି, ସେଠି ସେମାନେ ଟ୍ରେଣ୍ଡ ହେଇଥାନ୍ତି। ତ ଟ୍ରେଣ୍ଡ ଲୋକମାନେ ସମସ୍ତେ ଚାହାନ୍ତି ଯଦି ପିଲାର ଇଣ୍ଟରେଷ୍ଟ ଅଛି, କାମ କିଛି କରିପାରୁଛି, ଫିର୍ ବି ସେମାନେ ତାଙ୍କୁ ସିଲେକ୍ଟ କରିଦିଅନ୍ତି। ତ ସେଇଥିପାଇଁ ମୁଁ ପ୍ରାୟ ଟାଇମରେ ସମସ୍ତଙ୍କୁ କହେ କି ଆପଣ କୋଉଠି ନା କୋଉଠି ଶିଖନ୍ତୁ। ଇଏ ହେଲା ବାଲେଶ୍ୱର ଅଡ଼ିସନ୍ କଥା। ବାଲେଶ୍ୱର ଅଡ଼ିସନ୍ ଯେମିତି 19 ତାରିଖରେ, ସେମ୍ ଅଡ଼ିସନ୍ ଅଛି ଭୁବନେଶ୍ୱରରେ। ଭୁବନେଶ୍ୱର ଅଡ଼ିସନ୍ ଅଛି, ଭୁବନେଶ୍ୱର କେବେ? 20 ତାରିଖରେ ଅଛି, 20 ନଭେମ୍ବର 2023, କସ୍ତୁରିବା ନାରୀ ମହଲ, ଏଜି ଛକ ପାଖରେ। ଏଜି ଛକ ପାଖରେ ଟିକେ ଡାନ୍ସ ଟିକେ ଆକ୍ଟିଂର 20 ତାରିଖରେ ଅଛି। 19 ତାରିଖ ତ ବାଲେଶ୍ୱର ଜାଣିଲେ, 20 ତାରିଖ ଭୁବନେଶ୍ୱର ଅଛି। କସ୍ତୁରିବା ନାରୀ ମହଲ କୋଉଠି? କାହିଁକିନା ପ୍ରାୟ ଟାଇମରେ ମୋତେ ପଚାରୁଛନ୍ତି କି କସ୍ତୁରିବା ନାରୀ ମହଲ କୋଉଠି। ଆପଣ ଏଜି ଛକ ପାଖକୁ ଗଲେ ସେଠି ଯାହାକୁ ବି ପଚାରିଦେବେ, କହିଦେବେ ସେମାନେ। ଭୁବନେଶ୍ୱର ଅଡ଼ିସନ ବି ସେମ୍ କ୍ରାଇଟେରିଆ, 7 ବର୍ଷରୁ 25 ବର୍ଷ ଭିତରେ ଆପଣ ଆସିକି ଅଡ଼ିସନ୍ ଦେଇପାରିବେ। ଆଧାର କାର୍ଡ ଜେରକ୍ସ ନେଇକି ଆସିବେ, ତା ସହିତ ଫଟୋ ନେଇକି ଆସିବେ ଆଉ ଆସିକି 9ଟା ପୂର୍ବରୁ ପହଞ୍ଚିବେ, କାହିଁକିନା 9ଟାରୁ 5ଟା ଭିତରେ ଆପଣଙ୍କ ଅଡ଼ିସନ୍ ଅଛି। 5ଟା ଭିତରେ ଅଛି ମାନେ 4ଟା 45ରେ ଆପଣ ଆସିବେନି। ଆପଣ ଯେତେ ଶୀଘ୍ର ଆସିବେ, ସେତେ ଶୀଘ୍ର ଆପଣ ତାଙ୍କର ଯେଉଁ ରେଜିଷ୍ଟ୍ରେସନ ଫର୍ମ ଅଛି, ଫର୍ମ ଫିଲ୍ଅପ୍ କରିକି ତାଙ୍କୁ ଡିଟେଲ୍ସ ଦେଇକି, ଡିଟେଲ୍ସ ମାନେ କିଛି ପଇସା ପତ୍ର ନୁହଁ, ଆପଣ ଯେଉଁ ଜେରକ୍ସ ଆଣିଥିବେ, ଫଟୋ ଆଣିଥିବେ, ଦେଇକି ରେଜିଷ୍ଟ୍ରେସନ କରିବେ। ସିଏ ଆପଣଙ୍କୁ ଟୋକନ ଦେବେ। ସେଇ ହିସାବରେ ଯେତେବେଳେ ଆପଣଙ୍କୁ ଡକାଯିବ, ଆପଣ ସେଠି ଯାଇକି ଅଡ଼ିସନ୍ ଦେବେ। ଟେନସନ୍ ନେବାର ନାହିଁ, ମାଇଣ୍ଡରେ ଆଣିବେନି କି ସେଠି ଆମକୁ ଡାଇଲଗ୍ ଦେବେ। ସେଠି ଡାଇଲଗ୍ ଦେବେନି, ସେଠି ଷ୍ଟାର୍ଟିଂରୁ କିଛି ଦେବେନି। ସବୁ ଆପଣ ଘରୁ ପ୍ରିପେୟାର ହେଇକି ଆସିବେ ଆଉ ବଢ଼ିଆ ସେ ଅଡ଼ିସନ୍ ଦେବେ। ଇଏ ହେଲା ଟିକେ ଡାନ୍ସ ଟିକେ ଆକ୍ଟିଂର ଯାହା ଆପଣ ମୋତେ କ୍ୱେଶ୍ଚନ୍ ପଚାରୁଥିଲେ, ଇଏ ସବୁ ଡିଟେଲ୍ସ ଅଛି। ହଁ, ଆଉ ଗୋଟେ ମେନ୍ କଥା ହେଲା, ଆପଣଙ୍କ ଡେଫିନେଟଲି ଆପଣଙ୍କ ଘର ଲୋକଙ୍କୁ, ଆପଣଙ୍କ ଚିହ୍ନା ପରିଚୟ ଲୋକଙ୍କୁ ନେଇକି ଯିବେ। ରିଜନ୍ ଏଇଥିପାଇଁ, ବେଳେବେଳେ ଅଡ଼ିସନ୍ ଡେରି ହେଇଯାଏ, ବେଳେବେଳେ ଏମିତି କିଛି ରିଜନ୍ ଥାଏ, ବେଳେବେଳେ 5ଟା ନ ହେଇକି 7ଟା ହେଇଯାଏ, 9ଟା ହେଇଯାଏ, ଏମିତି ତ ଡେରି ହବ। ଆପଣ ଧର ଦୂରରୁ ଆସିଥିବେ, ହଇରାଣ ହେବେ, ଗାଡ଼ି ଆପଣଙ୍କ ଆଖପାଖରେ ଗାଡ଼ି ସୁବିଧା ନଥିବ ବା ଆପଣ ବାହାରକୁ ପ୍ରଥମ ଥର ପାଇଁ ଆସିଥିବେ, ହଇରାଣ ହେବେ। ସେଇଥିପାଇଁ ନିଜ ଲୋକଙ୍କୁ ନେଇକି ଆସିବେ। ତା ସହିତ ସକାଳୁ ଭଲସେ ଖାଇକି ଆସିବେ, କାହିଁକିନା ବ୍ୟସ୍ତ ହେଇକି ଆସିବା ଦରକାର ନାହିଁ। ବ୍ୟସ୍ତ ହେଇକି ଆସିଲେ ସେଠି ଆପଣଙ୍କର କେତେବେଳେ ନାଁ ପଡ଼ୁଥିବ, ଆପଣ 9ଟା ବେଳେ ଟାଇମ୍ ଦେଇଥିବେ, ଆପଣ 9ଟା ବେଳେ ରେଜିଷ୍ଟ୍ରେସନ କରିଥିଲେ, ଆପଣଙ୍କୁ ଡାକିଲାକୁ 4ଟା ବେଳେ କରିଦେବେ, ସେତେବେଳେ ଆପଣଙ୍କ ନ ଖାଇକି ବସିଥିବେ କି? ଆରାମସେ ଖାଇ ପିଇକି ବଢ଼ିଆ ସେ ଏନ୍ଜୟ କରିବେ ଆସିକି। ଅଡ଼ିସନ୍ ମାଇଣ୍ଡରେ ଆଣନ୍ତୁନି ଅଡ଼ିସନ୍ ଗୋଟେ ବଡ଼ ଜିନିଷ, ଯେମିତି ଏଇଟା ନହେଲେ ହବନି, ଏମିତି କଥା ମାଇଣ୍ଡରେ ଆଣନ୍ତୁନି। ହଜାର ଅଡ଼ିସନ୍ ଆସିବ, ଷ୍ଟୁଡ଼ିଓସ୍ ପରେ ବହୁତ ସାରା ଅଡ଼ିସନ୍ ଆସୁଛି, ତ ହବାର ନାହିଁ। ଆପଣ ପ୍ରିପେୟାର ହେଇକି ଥିଲେ ଡେଫିନେଟଲି ଆପଣଙ୍କୁ କାମ କୋଉଠି ନା କୋଉଠି ମିଳିବ। କିନ୍ତୁ କାମ କରିବା ପୂର୍ବରୁ, ଅଡ଼ିସନ୍ ଦେବା ପୂର୍ବରୁ ଆପଣ ନିଜକୁ ପଚାରନ୍ତୁ, ମୁଁ କୋଉଠି ଶିଖିଛି, କାମ ବିଷୟରେ ମୋର କ'ଣ ନଲେଜ ଅଛି? ଆପଣ ଭାବନ୍ତୁନି ଏ ସବୁ ସହଜ କାମ, ବାସ୍ ତାକୁ ମିଳିଯାଇଛି ମାନେ ମତେ ବି ସେଭଳିଆ ମିଳିଯିବ। ମୋ ଘର ପାଖରେ ଗୋଟେ ପିଲାଟେ, ସିଏ ଯାଇ କରୁଛି, ସିଏ ତ କୋଉଠି ଶିଖିନି, ମୁଁ କାହିଁ ଶିଖିବି? ଦେଖନ୍ତୁ, ସିଏ କୋଉଠି ଶିଖିନାହାନ୍ତି ସିନା, କିନ୍ତୁ ଯେତେବେଳେ ସେ କାମ କରିବା ପାଇଁ ଗଲେ, ସେଠି ତାଙ୍କୁ ବହୁତ ହଇରାଣ ହେଇଥିବ, ବହୁତ ଅସୁବିଧା ହେଇଥିବ, ବହୁତ ସାରା କଥା ସେଇଠୁ ଶିଖା ହେଇଥିବ। ହୁଏତ ସମସ୍ତଙ୍କୁ ଟାଇମ୍ ଲାଗିପାରେ ଶିଖିବା ପାଇଁ। ତ ଆପଣ ସେଇ ଜିନିଷଟା କୋଉଠି ଘରୁ, ଘର ପାଖରୁ ବା ଆପଣଙ୍କ ଆଖପାଖରେ କୋଉଠି ଅଫଲାଇନ୍ ଅନଲାଇନ୍ ଇନଷ୍ଟିଟ୍ୟୁଟ୍ ଅଛି, ସେ ଡାନ୍ସ ହଉ, ଆକ୍ଟିଂ ହଉ, ଶିଖିକି ପ୍ରିପେୟାର ହେଇକି ଥିଲେ ଆପଣ କନଫିଡେନ୍ସ ଅଧିକା ହବ, ଆପଣ ଆରାମସେ ସେଠି ଧରିପାରିବେ, ସବୁ କଥା ଜାଣିପାରିବେ। ଏଇଥିପାଇଁ କହୁଛି କୋଉଠି ନା କୋଉଠି ଶିଖନ୍ତୁ, କାରଣ ଏବେ ଭଲ କାମ ଆସିବ। ଯେତେ ସାରା ନେଗେଟିଭ ନ୍ୟୁଜ୍ ହେଉଛି, ମାଇଣ୍ଡରେ ଆଣନ୍ତୁନି ଏଠି ଏଇଆ ହେଉଛି, ସେଇଆ ହେଉଛି। କୋଉ ଇଣ୍ଡଷ୍ଟ୍ରିରେ ନେଗେଟିଭ ନହେ, ସବୁ ଜାଗାରେ ପଜିଟିଭ ନେଗେଟିଭ ଥାଏ। କିନ୍ତୁ ମୋତେ ଡିସାଇଡ୍ କରିବାକୁ ପଡ଼ିବ, ମୋର ଇଚ୍ଛା ଅଛି ଏୟା କାମ କରିବା ପାଇଁ, ତା ପାଇଁ ମୁଁ କେତେ ପ୍ରିପେୟାର ଅଛି, ତା ସହିତ ମୋର କଣ୍ଟାକ୍ଟ ଲିଷ୍ଟ କେମିତି ଅଛି। ମୁଁ କାମ ପାଇବା ପର କଥା କହୁଛି, କାହିଁକିନା କଣ୍ଟାକ୍ଟ ଥିଲେ, ନେଟୱାର୍କ ଥିଲେ ମୋତେ କାମ ମିଳିବ, ଏ କଥା। ତା ସହିତ ସେଇ ସେମ୍ ଡେରେ ଆଉ ଗୋଟେ ଅଡ଼ିସନ୍ ଅଛି, କ'ଣ? Singing audition, singing reality show. ଇଏ ସବୁ reality show audition same day. Balasore ବି ଅଛି ସେମ୍ ଦିନ, ଭୁବନେଶ୍ୱରରେ ବି ସେମ୍ ଦିନ ଅଡ଼ିସନ୍ ଅଛି। କ'ଣ? ମୁଁ ବି ନମିତା ଅଗ୍ରୱାଲ ହେବି। ଏଇ ସେମ୍ ଡେରେ ସେଇ ଟିକେ ଡାନ୍ସ ଟିକେ ଆକ୍ଟିଂ ସହିତ ବାଲେଶ୍ୱରରେ ଅଡ଼ିସନ୍ ଅଛି ସେଇ ସେମ୍ ତାରିଖରେ, 19 ନଭେମ୍ବର 2023ରେ। ମୁଁ ବି ନମିତା ଅଗ୍ରୱାଲ ହେବି, ମୁଁ ବି ନମିତା ଅଗ୍ରୱାଲ ହେବି। ସେଇ ବ୍ରିଟ୍ କଲ୍ୟାଣ ମଣ୍ଡପ, ରାଜା ବଗିଚା। ତାଙ୍କର ବି ବୟସ ସେମ୍ ଅଛି, 7 ବର୍ଷରୁ 25 ବର୍ଷ। ସକାଳ 9ଟାରୁ 5ଟା ଭିତରେ ଆପଣ ଆସିକି ସିଙ୍ଗିଂ ଅଡ଼ିସନ୍ ପାଇଁ ଦେଇପାରିବେ। ତାଙ୍କର ବୟସ ସୀମା ସେତିକି ରଖିଛନ୍ତି। ଆଇଡି ପ୍ରୁଫ୍, ଫଟୋଜ ନେଇକି ଆସିବେ, ଆଧାର କାର୍ଡ ନେଇକି ଆସିବେ। ଡେଫିନେଟଲି ଏକଥା ଧ୍ୟାନ ଦେବେ, ଯେହେତୁ ଇଏ ସିଦ୍ଧାର୍ଥ ଟିଭିର, ଯଦି ଆପଣ ସିଙ୍ଗିଂ କରିବେ, ଗୀତ ଗାଇବେ, ଠିକ ଅଛି, ଆପଣ ନିଜେ କିଛି ବି ଗୀତ ପ୍ରିପେୟାର ହୁଅନ୍ତୁ, ତା ସହିତ ଟ୍ରାଏ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକର କିଛି ଗୀତ ଅଛି, ତାକୁ ଟିକେ ବୋଲିବେ ଆପଣ। ଠିକ ଅଛି, ହିନ୍ଦୀ ଗୀତ ଗାଇପାରିବେ, ଇଂଲିଶ ଗୀତ ଗାଇପାରିବେ, ଅଲଗା କିଛି ଗୀତ ଗାଇପାରିବେ, କିନ୍ତୁ ସିଦ୍ଧାର୍ଥ ଯେହେତୁ ଚ୍ୟାନେଲ ହେଉଛି ସିଦ୍ଧାର୍ଥର, ତ ଟ୍ରାଏ କରନ୍ତୁ ସିଦ୍ଧାର୍ଥର କିଛି ଗୀତ ଆପଣ ଭଜନ ହଉ, ଆଧୁନିକ ହଉ, କିଛି ବି ଆପଣ ପ୍ରିପେୟାର ହେଇଛନ୍ତି, ଡେଫିନେଟଲି ଗାଇଲେ କ'ଣ ହବ ନା ସେଟା ସେ ଚ୍ୟାନେଲରେ ଦେଖ, ଯଦି ଭଲ ହେଇଥିବ ଡେଫିନେଟଲି ସେ ତାଙ୍କ ଚ୍ୟାନେଲରେ ବଜେଇ ପାରିବେ। ଅଲଗା ଗୀତ ହେଇଥିଲେ ହୁଏତ ସେମାନେ ଚ୍ୟାନେଲରେ ବଜେଇ ନ ପାରନ୍ତି, କିନ୍ତୁ ତାଙ୍କ ଗୀତ ହେଇଥିଲେ ଡେଫିନେଟଲି ସେ ବଜେଇବେ। ବଢ଼ିଆ ସେ ପ୍ରିପେୟାର ହୁଅନ୍ତୁ। ଆଉ ସେମ୍ ଜିନିଷ, ସେମ୍ କ୍ରାଇଟେରିଆ, ନେକ୍ସଟ ଅଡିସନ 19 ତାରିଖ ଦି ହେଲା ବାଲେଶ୍ୱର ଅଡିସନ, ନେକ୍ସଟ ଅଛି 20 ତାରିଖ ଭୁବନେଶ୍ୱର ଅଡିସନ। ଭୁବନେଶ୍ୱର ଅଡିସନ ବି ସେମ୍, ଭୁବନେଶ୍ୱର ଅଡିସନରେ ସେଇ ସିଙ୍ଗିଂ ଅଡିସନ ମୁଁ ବି ନମିତା ଅଗ୍ରୱାଲ ହେବି ଅଛି ସେଇ ସେମ୍ ଡେରେ 20 ତାରିଖରେ, 20 ନଭେମ୍ବର 2023। ସେଥିରେ ବି ଆପଣ 7 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଉଭୟ ପୁଅ ଝିଅ ଆସିକି ଅଡିସନ ଦେଇପାରିବେ। ଆଧାର କାର୍ଡ ଜେରକ୍ସ, ଫଟୋ ନେଇକି ଆସିବେ। ସକାଳ 9ଟାରେ ଆସିକି ପହଞ୍ଚିବେ, 5ଟା ପର୍ଯ୍ୟନ୍ତ ଅଡିସନ ଅଛି। ସେମ୍ ଆପଣ ଭଲସେ ପ୍ରିପେୟାର ହେଇକି ଆସିବେ। ଯଦି ତାଙ୍କ ନିଜ ଗୀତ ଟିକେ ପ୍ରିପେୟାର ହେଇଥିବେ, ଆଉ ଟିକେ ଭଲ ହବ, କାହିଁକିନା ସିଏ ହୁଏତ ଆପଣଙ୍କୁ ଟିଭିରେ ବଜେଇ ପାରନ୍ତି ଆପଣଙ୍କ ଭିଡ଼ିଓଟା, ଯଦି ସେ ଭିଡ଼ିଓ କରିଥିବେ। ଯେମିତି ମୁଁ ଆକ୍ଟିଂ ପାଇଁ ବି କହୁଛି, ଆପଣ କୋଉଠି ନା କୋଉଠି ଶିଖନ୍ତୁ। ଇଏ ହେଉଛି ସିଙ୍ଗିଂ ଜିନିଷ, ସିଙ୍ଗିଂ ବି ଆପଣ କୋଉଠି ନା କୋଉଠି ଶିଖନ୍ତୁ। ଦେଖନ୍ତୁ, ଆକ୍ଟିଂରେ ଲିମିଟେଡ୍ ଅଛି, ବଟ୍ ସିଙ୍ଗିଂ ପାଇଁ ଏତେ ବଡ଼ କ୍ୟାରିୟର ଅଛି, ଆପଣମାନେ ବୁଝି ବି ପାରିବେନି। ଆକ୍ଟିଂ କଥା ତ ମୁଁ ପ୍ରାୟ ଟାଇମ୍ରେ କହେ, କିନ୍ତୁ ସିଙ୍ଗିଂ ମୋତେ ବହୁତ ପର୍ସନାଲ ବହୁତ ପସନ୍ଦ। ମୋତେ ସିଙ୍ଗିଂ କରିବା ପାଇଁ ବହୁତ ଇଚ୍ଛା, କାହିଁକିନା ମୋର ଷ୍ଟାର୍ଟିଂ ହେଉଛି ସିଙ୍ଗିଂରୁ। ମୋ ମମି ଜଣେ ଟ୍ରେଣ୍ଡ ସିଙ୍ଗର।
ମୁଁ ଏଇଥିପାଇଁ ସିଙ୍ଗିଂ କଥା କହୁଛି, ଯେଉଁମାନେ ସିଙ୍ଗିଂ ଚାହୁଁଛନ୍ତି ଏଇ ଲାଇନରେ ଆସିବା ପାଇଁ, ବହୁତ ବଢ଼ିଆ କ୍ୟାରିୟର ଅଛି ଏଠି। ଆପଣ ଆରାମସେ ବଢ଼ିଆ ପଇସା ଇନକମ୍ କରିପାରିବେ, ବଢ଼ିଆ ନାଁ କରିପାରିବେ ଏଠି। କାହିଁକିନା ଏଠି ସିଙ୍ଗିଂରେ ଆପଣଙ୍କୁ ସିନେମା ସିରିଏଲରେ ବି ଗୀତ କମ୍ପୋଜ କରିବା ପାଇଁ, ଗୀତ ଗାଇବାକୁ ମିଳିବ। ତା ସହିତ ୟୁଟ୍ୟୁବ ଭିଡ଼ିଓ ବହୁତ ହେଲାଣି, ସେଠି ବି କାମ କରିପାରିବେ। ସବୁଠାରୁ ମେନ୍ ଏଥିରେ କ'ଣ ଅଧିକା ଆପଣ ପଇସା କୋଉଥିରେ ଇନକମ୍ କରିପାରିବେ, ସିଙ୍ଗିଂ ପର୍ଟିକୁଲାର କଥା କହୁଛି, ଷ୍ଟେଜ ଶୋ। ଯଦି ଆପଣ ନିଜକୁ ଭଲ ଭାବରେ 3 ବର୍ଷ, 4 ବର୍ଷ, 5 ବର୍ଷ ଟ୍ରେନିଂ କରୁଛନ୍ତି, କୋଉଠି ଶିଖୁଛନ୍ତି, କାହା ମାଧ୍ୟମରେ, କୋଉ ଗୁରୁଙ୍କ ମାଧ୍ୟମରେ, ଆପଣ ଯଦି କାମ ଜାଣିଥିବେ, ସେତିକି ପକଡ଼ ଥିବ କାମରେ, ଡେଫିନେଟଲି ଆପଣଙ୍କୁ ଡାକିକି ନେବେ। ଏଠାରେ ଯେତେ ସାରା ପୂଜା ଯୋଉଠି ହଉଛି, କ'ଣ ହଉଛି, ମେଲୋଡି ପ୍ରୋଗ୍ରାମ ହଉଛି, ବହୁତ ସାରା ଭଲ ଭଲ ସିଙ୍ଗରକୁ ସେମାନେ ଡାକି ଭଲ ପେମେଣ୍ଟ ବି ଦଉଛନ୍ତି। ଷ୍ଟାର୍ଟିଂରୁ ଆପଣଙ୍କୁ 2000, 3000 ପର ନାଇଟ୍ ଆପଣଙ୍କୁ ଦେବେ। ଆହୁରି ବହୁତ ସାରା କଥା ଅଛି, ତା ବିଷୟରେ ଆମେ ଡିଟେଲ୍ସ କେବେ କଥା ହେବା। କିନ୍ତୁ ଭଲ କ୍ୟାରିୟର ଅଛି, ଯେଉଁମାନେ ଚୁଜ୍ କରନ୍ତି ବହୁତ ଭଲ କଥା। କିନ୍ତୁ ଆପଣ ଭଲ ଭାବରେ ପ୍ରିପେୟାର ହେଉଥିବା ଦରକାର। ଯେମିତିକି ମୁଁ ଆପଣଙ୍କୁ ଦୁଇଟା କଥା କହିଲି, ଟିକେ ଡାନ୍ସ ଟିକେ ଆକ୍ଟିଂ, 20 ତାରିଖରେ ଅଛି ଆଉ 19 ତାରିଖରେ ଅଛି। 20 ତାରିଖ ଅଛି ଭୁବନେଶ୍ୱରରେ, 19 ତାରିଖ ବାଲେଶ୍ୱରରେ। ଭଲ ଭାବରେ ଜାଣିଲେ, ମୁଁ ତା ସହିତ ଏଇ ଭିଡ଼ିଓରେ ତାଙ୍କ ଫଟୋ ବି ପକେଇ ଦଉଛି, ଆପଣ ଆରାମସେ ଆସିପାରିବେ। ଆଉ ଯଦି ଏକ୍ସଟ୍ରା କିଛି କ୍ୱେଶ୍ଚନ୍ ରହିଗଲା, ଯୋଉ କଥା ମୁଁ ଆପଣଙ୍କୁ ଆନ୍ସର ଦେଇପାରିନି, ମୋତେ ଡାଇରେକ୍ଟ ପଚାରି ପାରିବେ। ଯଦି ଆପଣ ଚାହୁଁଛନ୍ତି କୋଉଠି ନା କୋଉଠି ଜଏନ୍ ହେବା ପାଇଁ, ଡେଫିନେଟଲି ଜଏନ୍ ହୁଅନ୍ତୁ, କାହିଁକିନା କାମ ଶିଖିବା ନିହାତି ଦରକାର। ଏସବୁ କାମ ପାଇଁ ନ ଶିଖିକି ଆପଣ ଆସିଲେ ହଇରାଣ ହେବେ। ଆଉ ଯଦି ଚାହୁଁଛନ୍ତି ଆମ ଷ୍ଟୁଡିଓ ଏସବିଆର୍ ବି ଜଏନ୍ ହେବା ପାଇଁ, ଆମର 6 ମନ୍ଥର କ୍ଲାସ୍ ରହୁଛି ଷ୍ଟୁଡିଓ ଏସବିଆର୍ରେ ଆକ୍ଟିଂର। ସେ କାମ କିଛି ଶିଖିଛନ୍ତି, ଆମ ସହିତ ଡାଇରେକ୍ଟ ଆସିକି ଅଫଲାଇନ୍ ଜଏନ୍ ହେଇପାରିବେ, ନାଟକ କରିପାରିବେ, ବହୁତ ସାରା କାମ କରିପାରିବେ, କ୍ୟାମେରା ୱାର୍କ ବି କରିପାରିବେ। ଯଦି ଆପଣ ପୁରା ନୂଆ, ତାହେଲେ ଅନଲାଇନରେ ଆପଣ ଯୋଉଠି ଅଛନ୍ତି, ଆପଣଙ୍କ ଘର ଯୋଉ ଡିଷ୍ଟ୍ରିକ୍ଟରେ ହୁଅନ୍ତୁ, ସେଇଠୁ ଆମ ସହିତ ଜଏନ୍ ହୁଅନ୍ତୁ, 6 ମାସ କାମ ଶିଖନ୍ତୁ। 6 ମାସ କାମ ଶିଖିକି ଆପଣ ବହୁତ ସାରା କଥା ଜାଣିଲା ପରେ ଆମ ସହିତ ଅଫଲାଇନ୍ କରିପାରିବେ, ତାପରେ ଅଡିସନ ଦେଇପାରିବେ। ତା ସହିତ ଯାହା ଯାହା ଅଲଗା ରିଏଲିଟି ଶୋ ହେଲା କି ଡିଫରେଣ୍ଟ ଡିଫରେଣ୍ଟ ଅଡିସନ ଆସୁଛି, ତାକୁ ବି ଡାଇରେକ୍ଟ ଆକ୍ସେସ୍ କରିପାରିବେ। ବହୁତ ସାରା ପିଲା ଆମ ସହିତ ଯିଏ ଯୋଡ଼େଇଛନ୍ତି, ସେମାନେ କାମ କରୁଛନ୍ତି, ଆପଣ ବି ଆସିକି କାମ କରିପାରିବେ। କିନ୍ତୁ ତା ପାଇଁ ଆପଣ ଆମର ଯାହା ଯାହା ଟ୍ରେନିଂ କରାହଉଛି, ଯାହା ଯାହା କାମ ଶିଖା ହଉଛି, ଡିପେଣ୍ଡ କରେ ଆପଣ ତାକୁ କେମିତି ଶିଖୁଛନ୍ତି, ଯାହା ଯାହା ଏକ୍ସରସାଇଜ ଦିଆହଉଛି ତାକୁ କେମିତି ଘରେ ପ୍ରିପେୟାର ହଉଛନ୍ତି, କେମିତି ଭିଡ଼ିଓ କରୁଛନ୍ତି। ଇଏ କଲେ ଧୀରେ ଧୀରେ ଆପଣ ଡେଭଲପ ହେବେ। କାହିଁକିନା ଷ୍ଟୁଡିଓ ଏସବିଆର ସବୁବେଳେ ଇଚ୍ଛା ଥାଏ କି ନୂଆ ପିଲାଙ୍କୁ କେମିତି କେତେ କମରେ ତାଙ୍କୁ ଶିଖେଇ ହେଇପାରିବ। କାହିଁକିନା ଇଏ 6 ମନ୍ଥ ଯୋଉ କ୍ଲାସେସ୍ ରହୁଛି ଆମର, ଇଏ ଟୋଟାଲି 6 ମାସକୁ ରହୁଛି, ଚାର୍ଜେସ୍ ରହୁଛି ଆମର 1000। 1000ରେ ଆପଣ 6 ମାସ କ୍ଲାସ୍ କରିବେ। ତା ସହିତ ଆଉ କ'ଣ କ'ଣ ରହୁଛି 1000ରେ? ଆପଣ 6 ମାସ ସରିଲା ପରେ ଯଦି ଭୁବନେଶ୍ୱର ଆସୁଛନ୍ତି, ଆଉ 6 ମାସ ଆମ ସହିତ ନାଟକ କରିପାରିବେ। ମାନେ 1000 ଟଙ୍କାରେ ଆପଣ ବର୍ଷେ ଆମ ସହିତ ରହିପାରିବେ, ତା ସହିତ ସବୁ ଅଡିସନ ପାଇପାରିବେ, ତା ସହିତ ସବୁ ପର୍ସନାଲ ଅଡିସନ ପାଇପାରିବେ, ତା ସହିତ ଷ୍ଟୁଡିଓ ପରେ ଯୋଉ ଯୋଉ କାମ ହେଉଛି ସେଗୁଡ଼ା ବି ପାଇପାରିବେ। ତା ସହିତ ଆମର ଯିଏ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆପଣ ଡାଇରେକ୍ଟ କନେକ୍ଟେଡ ରହିଲେ ହୁଏତ ସେମାନଙ୍କର କିଛି କାମ ଆପଣଙ୍କୁ କେତେବେଳେ କେତେବେଳେ ମିଳିପାରିବ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ବହୁତ ଶୀଘ୍ର ଦେଖାହବ ଆଉ ଗୋଟେ ନୂଆ ଅଡିସନରେ, ଆଉ କିଛି ନୂଆ କାମରେ। ଡେଫିନେଟଲି କିଛି ବି ଡାଉଟ୍ ଅଛି, କେତେବେଳେ ମୋତେ ପଚାରି ପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ, କଲ୍ ମାଧ୍ୟମରେ। କାମ ଶିଖନ୍ତୁ, କାମ ଜାଣନ୍ତୁ, ତାପରେ ଫିଲ୍ଡକି ଆସନ୍ତୁ। ମୁଁ ଭାବୁଛି ଆପଣଙ୍କ ଯାହା ଯାହା କ୍ୱେଶ୍ଚନ୍ ଥିଲା ସବୁ କ୍ଲିୟର ହେଲା। ଯଦି ଫିର୍ ବି କିଛି ଡାଉଟ୍ ଅଛି, ମୋତେ ଡେଫିନେଟଲି କେତେବେଳେ ନା କେତେବେଳେ ପଚାରି ପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।